ସକାଳୁ ଉଠି ବୋଉ ତାର ଠାକୁର ପୂଜା କରିସାରିଲାଣି। ଦେଖନ୍ତୁ, ଆମେ ଉଠିବା ଆଗରୁ ମୋ ବୋଉର ପୂଜା ସରିଯାଇଥାଏ। କୁନି ଏବେ ବାହାରିଗଲା ମଙ୍ଗଳା ଠାକୁରଙ୍କୁ ଦର୍ଶନ କରିବାକୁ।
ଏବେ ମୁଁ ମନ୍ଦିର ଆସିଗଲି, ମାଆଙ୍କ ମନ୍ଦିର। ଆଉ ଦେଖନ୍ତୁ ମାଆଙ୍କ ମନ୍ଦିର।
ରାଇଜର ରାଜକୁମାରୀକୁ ପାଇଛି ଆଜି ମୁଁ ଖୋଜି, ଲବଙ୍ଗ ଦୀପର ଲାବଣ୍ୟବତୀଟେ ଆସିଛି ମୋ ବଧୂ ସାଜି।
ଅଫିସ୍ ପାଇଁ ପୁରା ରେଡ଼ି ହେଇଗଲୁ, ବାହାରିଲୁ ଏବେ ଅଫିସ୍। ମୁଁ ଆପଣଙ୍କୁ ଅଫିସଟା ବି ଆମର ଦେଖେଇ ନେବି। ମ୍ୟାଡ଼ାମ୍ ଡ୍ରାଇଭିଂ କରୁଛନ୍ତି। ସବୁଦିନ ତ ମୁଁ ଡ୍ରାଇଭିଂ କରେ, ଆଜି ଭିଡ଼ିଓ ହେବା ଚକ୍କରରେ ସିଏ ଡ୍ରାଇଭିଂ କରୁଛନ୍ତି।
No.
Finally ପୁରୁଣା ଅଫିସକୁ ଆସିକି ପହଞ୍ଚିଗଲି। ଆଉ ବହୁତ ଦୁଃଖ ଲାଗିବ, ଆଜି ଅଫିସରୁ ସବୁ ସାମାନ ଫାମାନ ନେଇକି ପଳେଇବୁ ନୂଆ ଅଫିସକୁ। ଏଇଠି ତ ଆମର ଦୁଇ ତିନି ଜଣ ମ୍ୟାଡ଼ାମ୍ ରହିଯିବେ, ସୁନିତା ମ୍ୟାଡ଼ାମ୍, ଆରାଧନା ମ୍ୟାଡ଼ାମ୍। ବହୁତ ତାଙ୍କୁ ବି ବହୁତ ମିସ୍ କରିବୁ। କ'ଣ କରିବା, ଏଇଟା ଛୋଟ ପଡ଼ିଗଲା ଏଇ ଅଫିସଟା, ଯିବାକୁ ତ ପଡ଼ିବ। ଏଇଠି ଆମେ ସବୁ ବସୁ। ଏଇଟା ହେଲା ସାର୍ଙ୍କ କ୍ୟାବିନ୍। ଏଇଠି ସାର୍ ବସନ୍ତି, ଏଇଠି ମ୍ୟାଡ଼ାମ୍ ବସନ୍ତି। ଆମ ସାର୍ଙ୍କ କ୍ୟାବିନ୍। ଜଗନ୍ନାଥ। ସବୁଠୁ ଆଗ ମୁଁ ପଳେଇ ଆସିଛି।
2,000 years later.
Finally friends, ଆସିକି ପହଞ୍ଚିଗଲି ଆମ ନୂଆ ଅଫିସ୍। ଦେଖନ୍ତୁ, ଇଏ ଆମର ରୋଜି ମ୍ୟାଡ଼ାମ୍।
ହାଇ, ସେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି।
ହଁ।
କମେଣ୍ଟଟା କରିବେ, ଆମେ ଆମ ଅଫିସ୍ ଟୁର୍ ଦେଖାଉଛୁ ହେଲା, ଆପଣଙ୍କୁ କେମିତି ଲାଗିଛି ଆମ ଅଫିସଟା କଣ ଜଣାଇବେ।
ହଁ।
ମ୍ୟାଡ଼ାମ୍।
ଏଇଟା ଆମର କିଚେନ୍ ରୁମ୍ଟା, ଦେଖନ୍ତୁ। ଏଇଟା ଆମ ସାର୍ଙ୍କର କ୍ୟାବିନ୍।
ଏଇଟା ସାର୍ ଆଉ ମ୍ୟାଡ଼ାମଙ୍କ କ୍ୟାବିନ୍, ଦେଖନ୍ତୁ।
ଏଇଟା ହେଲା ମୋ କ୍ୟାବିନ୍। ଦେଖନ୍ତୁ, ପର୍ସନାଲି ମୋତେ ଗୋଟେ କ୍ୟାବିନ୍ ଦିଆହେଇଛି।
ଦେଖନ୍ତୁ, ଆମ ମା ରଶ୍ମି ମ୍ୟାଡ଼ାମ୍ ତାଙ୍କ ନ୍ୟୁ ଅଫିସକୁ ପଳେଇ ଆସିଲେଣି। ତାଙ୍କୁ କେବିନ୍ ବି ମିଳିଯାଇଛି। ସେ ବହୁତ ହାପି ଅଛନ୍ତି। ଆପଣ କେମିତି ଅଛନ୍ତି ନୂଆ ଅଫିସକୁ ଆସିକି?
ବହୁତ ଭଲ ଲାଗୁଛି।
କେମିତି ଲାଗୁଛି?
କ୍ୟାବିନ୍ ମିଳିଯାଇଛି, ବହୁତ ଖୁସି ଲାଗୁଛି।
ଆମେ ପୁରୁଣା ଅଫିସରେ ବହୁତ ଦିନ ରହିଲୁ, କିନ୍ତୁ ପୁରୁଣା ଅଫିସକୁ ବି ଆମେ ବହୁତ ମିସ୍ କରିବୁ, ପୁରୁଣା ସାଙ୍ଗମାନଙ୍କୁ ବି। ଆମେ ନୂଆ ଅଫିସ୍ ପଳେଇ ଆସିଛୁ ସିନା, କିନ୍ତୁ ପୁରୁଣା ଅଫିସଟା ଯେହେତୁ ପୁରୁଣା ଅଫିସ୍ ଥିଲା ଆମର।
ହଁ, ସେ ଅଫିସରେ ମିଶିକି ଗୋଟେ ଜାଗାରେ କରୁଥିଲୁ, ଟିକେ ଭଲ ଲାଗୁଥିଲା। ହେଲେ ବି
କିନ୍ତୁ ଆମ ଝଗଡ଼ିଲେ ଟିମ୍ ସବୁ ପଳେଇ ଆସିଛନ୍ତି ଏଠି, ଭଲ ଟିମ୍ଟା ରହିଯାଇଛନ୍ତି ହେଲା। ଆଉ ଦେଖନ୍ତୁ, ଆମ ଅଫିସଟା କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଦେଖନ୍ତୁ, ଏଇଟା ଆଉ ଗୋଟେ ରୁମ୍ ଅଛି।
ଏଇଟା ହେଲା ରୋଜି ମ୍ୟାଡ଼ାମଙ୍କ କ୍ୟାବିନ୍। ରୋଜି, ଟିକେ ବସିକି ଦେଖେଇଦେଲୁ।
ଏଇଟା ଆମର ଗୋଟେ ଅଫିସ୍। ଏଇ ଅଫିସଟା
ରୋଜି ମ୍ୟାଡ଼ାମଙ୍କ କ୍ୟାବିନ୍, ଏଇଠି ସିଏ ବସିବେ। ତାଙ୍କର ସେପଟେ ଦୁଇଟା କଲିଗ ବସିବେ। ଟଙ୍କା ଟିକେ।
ମାମୁନି ଏବେ ଡ୍ୟାନ୍ସ ଗୀତ ଲାଗେ, ମାମୁନି ଥେଇ ଥେଇ।
ହଁ, ମାମୁନି ଥେଇ ଥେଇ ନାଚିବ। ମାନସୀ, ତୁ ଷ୍ଟେପ୍ ଦେ, ସେ ସେଇ ଷ୍ଟେପ୍ ଦେଖି ନାଚିବ। ତୁ ମାନସୀ ଦିଦିକି ଦେଖିକି ନାଚେ, ତୁ କ'ଣ?
ମୁଁ ବୟସ ଜାଣିଛି, ସେ ଯୋଉ ଏମିତି ଟମଟମ ଅଛି ଯୋଉ, ଏଇଟା ହିଁ ଜାଣିଛି, ଦେଖିଛି କହିବି।
ଏମିତି ଏମିତି କରନ୍ତୁ। ରାଇଟ୍ ୟୁଜ୍ କର। ନିଜ ଲୋକ ବାହାରିଥିଲି।
ଏବେ ଆମର ନ୍ୟୁ ଅଫିସରେ ପୂଜା ଚାଲିଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା ସ୍ମିତା ମ୍ୟାଡ଼ାମ୍ ଆଉ ରୋଜି ମ୍ୟାଡ଼ାମ୍ କ'ଣ କରୁଛନ୍ତି। କାକୁଡ଼ି ସାଲାଡ଼ ବନେଇବାରେ ପୁରା ଲାଗି ପଡ଼ିଛନ୍ତି। ସ୍ମିତା, କ'ଣ କରୁଛୁ?
ମୁଁ ପିଆଜ ଛଡ଼ଉଛି।
ମୁଁ
କାହିଁକି ପିଆଜ ଛଡ଼ଉଛୁ?
ଆଉ ଇଏ ଯୋଉ ଇଏ ଖାଇବେ, କାହିଁକି ଇଏ ନୂଆ ଅଛନ୍ତି, ଆମେ କିଛି କାମ କରିବାକୁ ଦିଆହବ।
ପୁଣି କାନ୍ଦିବୁ ବସିକି।
ଆଉ କିଛି ଦିନ ଗଲା ପରେ ତାଙ୍କୁ ବି ଆମେ କାମରେ ଲଗେଇଦେବୁ।
ଏବେ କିନ୍ତୁ ତାଙ୍କୁ ଆମେ କିଛି କାମ ଦେଇନୁ। ଯେମିତି ଆମେ ନୂଆ ନୂଆ ଆସିଲୁ, ମତେ ବି ଯେମିତି ଚର୍ଚ୍ଚା ଦିଆଯାଉଥିଲା, ଦିଆଯାଉଥିଲା, ସେଇପରି।
ଅତିଥି ଦେବ ଭବ।
ନୂଆ ଆସିଛନ୍ତି, ତାପରେ କିଛି ଦିନ ପରେ ସିଏ ବି ଆମ ଝଗଡ଼େଲୁ ଗ୍ରୁପରେ ସାଙ୍ଗ ହେଇଯିବେ।
ହଁ, ଆଉ ଆମ ବାଦେଇ ସହିତ ଯାଇକି ଜଏନ୍ କରିବେ। ଆପଣ କୌଣସି ମତରେ ବି ବାଦେଇଙ୍କ ସହିତ ସାଙ୍ଗ ହେବେ ନାହିଁ। ସେ ସବୁ ଯେକୌଣସି ଜିନିଷରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଅଫିସକୁ ମେହମାନ ଆସିଛନ୍ତି, ଆରାଧନା ମ୍ୟାଡ଼ାମ୍, ସୁନିତା ମ୍ୟାଡ଼ାମ୍।
ହେଲା, ଆମେ ତାଙ୍କ ଟିଫିନକୁ ବି
ଆମେ ବହୁତ ମିସ୍ କରୁଛୁ ସୁନିତା ମ୍ୟାଡ଼ାମକୁ।
ଆମେ ତାଙ୍କ ଟିଫିନକୁ ମିସ୍ କରୁଥିଲୁ, ହେଲା।
ଆଉ ବେଶୀ ଆଣୁନଥିବେ ନାଇଁ କି? ଆମମାନେ ଖାଉନଥିବୁ, ସେ ତ ଏତିକି ଟିକେ ନାକୁରୁ ଖାଆନ୍ତି। କିଏ ଆରାଧନା ବୋଧେ ଖାଇଦେଉଥିବେ ତାଙ୍କ ଟିଫିନ୍।
ଚିକେନ ଆଣିଥିଲେ।
ଏଇଟା କ'ଣଟା ଆସିଲା? ମଟନ୍।
ମଟନ।
ଏପଟେ ଦୁଇ ଜଣ ଗୁପ୍ତଗୁ କରୁଛନ୍ତି, ତାଙ୍କ କଥା କିଏ ଶୁଣିପାରିବେନି, ଚୁପଚାପ ସେ ଗପୁଛନ୍ତି। କରିଦେଲି। ତମେ କ'ଣ ସବୁ ଲୁଚି ଲୁଚି କଥା ହେଉଛ, ମୁଁ ସବୁ ଯାକ ଭିଡ଼ିଓରେ ଛାଡ଼ିବି।
ଏଇ side, side, side.
Side, side, side. ଆମର ରାଇସ୍ ଆସିଗଲା।
ଖାଇବା ଥୁଆ ହେଇଛି, ସାର୍ ମତେ ପଚାରିଲା।
ଚାଲିଛି ଆମର ମଟନ୍ ପାର୍ଟି। ତୁ ସେଥିପାଇଁ ଖାଇ ଚାଲିଛୁ, ସବୁ ସାରି ଦେଇଥିବୁ। ତୋ ପାଖରେ ଥୁଆ ହେଇଯିବ, ତୁ ସାଧା ବି ଖାଇଦେବୁ। ହଁ, ଟିକେ ନେଉ ଦେଇଥା, ଅଳ୍ପ ଦେବୁ ସେତିକି ତ। ଆମ ସାର୍ଙ୍କୁ ଟିକେ ଦେଖିଦିଅ। ସୁନିତା ଦେଇ ଖାଇବେନି, ନନଭେଜ୍ ଖାଆନ୍ତିନି କହିକି ତାଙ୍କ ପାଇଁ ପନିର, ମସରୁମ୍, ଭାତ। ପନିର ମୁଁ ଖାଏନି। କି କଷ୍ଟ! ହଁ, ସମସ୍ତେ ଖାଇକି ପଳେଇଲେ, ରୋଜି ମ୍ୟାଡ଼ାମ୍ ଲାଗିଛନ୍ତି ପୋଛିବାରେ।
ଭଲ କାମ କରନ୍ତି ତାଙ୍କୁ ଅଫିସର।
ସ୍ମିତା ତା ଘରକୁ ଖାଇବା ଡାକି ମୋତେ କାମ ଲଗାଉଛି। ସ୍ମିତା କହୁଛି ମୁଁ ଘରକୁ ଆସିଛି ମାନେ କାମ।
ଆମ ଅଫିସର ନୂଆ କାମରେ ଭାଇ।
Thank you.
ମାନେ ମୁଁ
Ice cream.
लीजिए।
ଧନ୍ୟବାଦ।
ଆପଣଙ୍କର।
ଧନ୍ୟବାଦ।
ତ ଆଇସ୍କ୍ରିମ୍ ସରିଗଲା, ମେଲ୍ଟ ହେଇଯାଇଥିବ, ମେଲ୍ଟ ହେଇଯାଇଥିବ। ଆଇସ୍କ୍ରିମ୍ ସରିଛି କି ନାହିଁ, ସମସ୍ତେ ଘେରି ପଡ଼ିଛନ୍ତି।
ସୁନିତା ଦିଦି।
ଦେଖ, ଇଏ ଆମ ମାମୁନି। ଦେଖ, ଇଏ ହେଉଛି ମାମୁନି। ଇଏ ବି ବେଳେବେଳେ ବ୍ଲଗ୍ ବନାଏ। ଦେଖନ୍ତୁ, ଇଏ ବେଳେବେଳେ ଟିକେ ଲ୍ୟାପଟପ୍ର ଜୀବନ ପ୍ରତି ବିପଦ ପକେଇ ଦିଏ।